ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ଯିଏକି ଭାନୁପ୍ରିୟା ଖଟୁଆ। ସିଧାସଳଖ ଆମେ ତାଙ୍କ ସହିତ କଥା ହେବା, ଦୁଃଖ ସୁଖ ବାଣ୍ଟିବା ଯେ ସେ କିଭଳି ଭାବରେ ତାଙ୍କ ଦୈନନ୍ଦିନ ଜୀବନରେ ପିଲାମାନଙ୍କୁ ଗୀତ ଶିଖାନ୍ତି, ନୃତ୍ୟ ଶିଖାନ୍ତି ଏବଂ ସେ କ'ଣ କ'ଣ ସବୁ କରନ୍ତି। ସିଧାସଳଖ ଆମେ ତାଙ୍କ ସହିତ କଥା ହେବା। ସେ ବର୍ତ୍ତମାନ ପାଇଁ କଥା କଥା ସାକ୍ଷାତକାର ଆମ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ।
ନମସ୍କାର।
କ'ଣ କହିବେ, ଆପଣ କେତେ ବର୍ଷ ହେଲାଣି ଗୀତ ଶିଖାଉଛନ୍ତି, ନାଚ ଶିଖନ୍ତି, ଆଉ କ'ଣ କ'ଣ ନୃତ୍ୟ ସବୁ ଶିଖାନ୍ତି, କ'ଣ ଗୀତ ଶିଖାନ୍ତି, ସେ ବିଷୟରେ କୁହନ୍ତୁ।
ମୁଁ ତ ଓଡ଼ିଶୀ ନୃତ୍ୟ ଶିକ୍ଷା ଦିଏ, ଆଉ ଏମିତି ସେମି କ୍ଲାସିକାଲ ବି ଶିଖାଏ। ଆମ ଏଠି ମଡ଼ର୍ଣ୍ଣ ବି ଶିଖାଯାଏ ନା। ମୁଁ ବହୁତ ସଂଘର୍ଷ କରିକି ଆଜି ଏତିକି ବାଟ ଆସିଛି। ମୁଁ ଆମର ସେତେବେଳେ ସେଠୁ ଆସିବା ପାଇଁ କିଛି ସୁବିଧା ନଥିଲା। ମୋ ବାପା ଏକଲା ଆଣିପାରନ୍ତିନି ମୋର ସାନ ଭାଇଟା। ତାପରେ ମୁଁ ବହୁତ କଷ୍ଟ କରିକି ଏମିତି ଗାଡ଼ି ଫାଡ଼ିରେ ଆସିକି ଏଠି ଶିଖୁଥିଲି। ଏଇଠି ମୁଁ ଆଗେ ଶିଖୁଥିଲି, ଏଇଠି ଏବେ ଶିଖଉଛି। ତାପରେ
ଆପଣ ମ୍ୟାଡ଼ାମ୍ କେଉଁଠି ବିଲଙ୍ଗସ୍ କରୁଛନ୍ତି? କେନ୍ଦ୍ରାପଡ଼ା?
କେନ୍ଦ୍ରାପଡ଼ା ଇଚ୍ଛାପୁର ଗ୍ରାମରେ ମୋ ଘର। ତାପରେ ସେ ଭାନୁ ଭାଇ ଜଣେ ଗୁରୁ, ସେ ତବଲା ଗୁରୁ, ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ପାଇଁ ମୁଁ ଆଜି ଏତିକି ବାଟ ଆସିଛି।
କେତେ ବର୍ଷ ହେଲାଣି ମ୍ୟାଡ଼ାମ୍ ଆପଣ ଏ ନୃତ୍ୟ ଶିଖିଲେଣି ଏବଂ ନୃତ୍ୟ ଶିଖାଉଛନ୍ତି?
ଛୋଟବେଳୁ ତ ମୁଁ ଶିଖିଲିଣି, କିନ୍ତୁ ଶିକ୍ଷା ଦେଉଛି 15 ବର୍ଷ ହେବ, 15-16 ବର୍ଷ ହେବ। ମୁଁ ଏଇଠି ଆଗେ ଶିଖୁଥିଲି, ତାପରେ ଜୁନିୟର ସ୍କଲାରସିପ୍ ପାଇଲି, ତାପରେ ଗଲି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ, ସେଠି ଶିଖିଲି। ତାପରେ ଯେତେବେଳେ ପୁଣି ପଇସାଟା ବନ୍ଦ କରିଦେଲେ, ଯେତିକି ବର୍ଷ ଦେବାର ଥିଲା ସରିଗଲା। ତାପରେ ମୁଁ ପୁଣି ଟିକେ ରହିଗଲି କିଛି ବର୍ଷ, ପୁଣି ସିନିୟର ସ୍କଲାରସିପ୍ ଦେଲି, ସିନିୟର ସ୍କଲାରସିପ୍ ବି ପାଇଲି। ପୁଣି ରିସର୍ଚ୍ଚ ସେଣ୍ଟରରେ ପୁଣି ଯାଇକିନା ତାକୁ କଣ୍ଟିନ୍ୟୁ କଲି, ଶିଖିଲି। ବହୁତ ଜାଗା ବି ଓଡ଼ିଶା ବାହାରେ ବି ମୁଁ ଗଲି ନୃତ୍ୟ କରିବା ପାଇଁ। ଆଉ ତାପରେ ଏଠି ଏବେ ଶିଖଉଛି, 15 ବର୍ଷ ହେଲାଣି ମୁଁ ଏଠି ଏବେ ଓଡ଼ିଶୀ ନୃତ୍ୟ ଶିକ୍ଷା ଦେଉଛି।
ଆପଣ ଜୀବନରେ ଯେଉଁ କହୁଛନ୍ତି ସଂଘର୍ଷମୟ ଜୀବନରେ, ଆପଣ ଯେତେବେଳେ ପାଠ ପଢ଼ୁଥିଲେ, ସ୍କୁଲ ଜୀବନ, ପିଲାଦିନ କେମିତି କଟିଛି?
ହଁ, ସ୍କୁଲ 4ଟାରେ ସରିଯାଏ। 4ଟା ବେଳେ ମୋର ବହୁତ ପ୍ରାକ୍ଟିସ୍ ବି କରିବା ପାଇଁ ଜାଗା ପାଇନା, ଆମର ମାଟି ଘର ଖୋଳି ହେଇଯାଏ। ତାପରେ ମୋତେ ସେଇ କଥାଟା ମନେ ପଡ଼ୁଛି, ମୁଁ ଯେତେବେଳେ ନାଚ ମୋତେ ପ୍ରାକ୍ଟିସ୍ କଲେ ସିନା ଉପରକୁ ଆଗକୁ ଯିବ। ପ୍ରାକ୍ଟିସ୍ କରେ, ମାଟି ଖୋଳି ହେଇଯାଏ। ତାପରେ ବୋଉ ବି ବହୁତ ତାକୁ ଲିପାଲିପି କରେ। ମୁଁ ତାପରେ ପଦାରେ ଆସିକିନା ପ୍ରାକ୍ଟିସ୍ କଲି, ମୋତେ ବି ଠିକ୍ ଲାଗିଲାନି। ତାପରେ ଆମର ଯିଏ ବୈକୁଣ୍ଠ ସାର୍, ମୁଁ ତାଙ୍କୁ କହିଲି, ସାର୍ ମୁଁ ଟିକେ ପ୍ରାକ୍ଟିସ୍ କରିବି, ମୋତେ ଚାବି ଦିଅନ୍ତୁ। ସାର୍ କହିଲେ, ହଁ, ସେ ପାନ ଦୋକାନରେ ଚାବି ଅଛି, ଆଣି ଏଇଠି ପ୍ରାକ୍ଟିସ୍ କରିବୁ। ତାପରେ ପୁଣି ନେଇ ସେଇଠିକି ଦେଇଦେଲି। ମୁଁ ଆଣିକି ଏଇଠି ପ୍ରାକ୍ଟିସ୍ କରେ। ତାପରେ ମୁଁ ସେ ସାର୍ଙ୍କୁ ବି ଧନ୍ୟବାଦ ଦେବି ଯେ ମୋତେ ସେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ପ୍ରାକ୍ଟିସ୍ କରିକି ସେଇଠି ନେଇକି ଚାବିଟାକୁ ବି ଦିଏ। ମୁଁ ବହୁତ ମାନେ ପରିଶ୍ରମ କରିଛି।
ଯାହା ମ୍ୟାଡ଼ାମ୍ ଆମେ ନେଇଛୁ, ଆପଣଙ୍କ ବିଷୟରେ ବୁଝିଛୁ ଯେ ଆପଣ ପିଲାଦିନେ ଗୋଟେ ପଟେ ପାଠ ପଢ଼ିବା, ଶିକ୍ଷା ଲାଭ କରିବା, ଏପଟେ ନୃତ୍ୟ ଶିଖିବା, ଏପଟେ ଘରର ଯାବତୀୟ କାମରେ ମଧ୍ୟ ଆପଣ ଲିପ୍ତ ରୁହନ୍ତି ଏବଂ ଆପଣଙ୍କର ଅନ୍ୟ ଦୁଇ ଭଉଣୀମାନେ ମ୍ୟାରେଜ୍ କରୁଥିଲେ, ଆପଣ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେଇନାହାନ୍ତି ବୋଲି ଆମେ ଯାହା ନେଇଛୁ, ଖବର ନେଇଛୁ, ସେ ବିଷୟରେ କ'ଣ କହିବେ?
ନାଇଁ, ବାହାଘର ପାଇଁ ମୋତେ କେହି କହିନାହାନ୍ତି କିଛି। ମୁଁ ନିଜେ ମୋର ନିଷ୍ପତ୍ତି ନେଇଛି। ମୁଁ ଛୋଟବେଳୁ କହେ ଯେ ମୁଁ ବାହା ହେବିନି। ମୋ ବାପା ବୋଉ ମୋତେ ବହୁତ ବାଧ୍ୟ କରିଛନ୍ତି, ମୋ ଭେଣେଇମାନେ ବି ବାଧ୍ୟ କରିଛନ୍ତି। ମୁଁ କହିଲି ନାହିଁ, ମୁଁ ମୋ ବାପା ବୋଉଙ୍କ ପାଖରେ ରହିବି। ମୋର ଛୋଟ ଭାଇଟା, ମୁଁ ବି ତାଙ୍କୁ ବହୁତ ସାହାଯ୍ୟ କରେ, କାହିଁକିନା ସିଏ ସେତେବେଳେ ଅମଳରେ ମୁଁ ନାଚ ଯେତେବେଳେ ଶିଖୁଥିଲି 22 ଟଙ୍କା, ମୋ ବାପା ଏକଲା କାମ କରନ୍ତି, ଆମେ ତିନି ଭଉଣୀ ଗୋଟେ ଭାଇ। ସିଏ ମୋତେ 22 ଟଙ୍କା ଦେଇପାରୁଥିଲେ, ମୁଁ ସେଥିରେ ମାନେ
କ'ଣ ମଉସା କ'ଣ କାମ କରୁଥିଲେ?
ଆମର ଚାଷବାସ କାମ କରନ୍ତି, ଆଉ ବି କାମ ବି କରନ୍ତି। ଆମର ଚଷା ଘର, ଚାଷ ବି କରନ୍ତି, ଆଉ ବି କାମ କରିବାକୁ ଯାଆନ୍ତି। ସେ ଦିନ ରାତି ଏକ କରନ୍ତି, ଛୁଆଙ୍କୁ କେମିତି ଖୁସିରେ ରଖିବେ। ଆମକୁ ସେ ପାଠ ପଢ଼େଇ, ତିନି ଭଉଣୀ ଭାଇଙ୍କୁ ପାଠ ପଢ଼େଇ ଆଜି ସେ ମଣିଷ କରୁଛନ୍ତି। ମୁଁ ସେ ବାପା ବୋଉଙ୍କୁ ବି ଧନ୍ୟ କହିବି ତାଙ୍କୁ। ସେମିତି ବାପା ବୋଉଙ୍କ ପାଖରେ ମୁଁ ସେମିତି ସାରା ଜୀବନ ରହିବାକୁ ବି ଖୁସି।
ଆପଣ ଘରେ ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ ବି କରନ୍ତି, ଆମେ ଯାହା ନେଇଛୁ ଖବର। ଆପଣ ଇଚ୍ଛା ତ ଆମର ଏଠି ଅଳ୍ପ ଦୂର ବଳିଲକ୍ଷ୍ମୀଙ୍କ ପୀଠ। ଆପଣ ତା ଛଡ଼ା ଅନ୍ୟାନ୍ୟ କ'ଣ ସବୁ କାର୍ଯ୍ୟ କରନ୍ତି, କାମ କରନ୍ତି?
ନାଇଁ, କାମ ନୁହଁ।
ନୃତ୍ୟ ଶିଖାନ୍ତି?
ହଁ।
ନା ଗୀତ ଗାଆନ୍ତି ନା ଆଉ କ'ଣ କରନ୍ତି?
ମୁଁ ନୃତ୍ୟ ଶିଖାଇ ଦିଏ, ଗୀତ ଶିଖିନି, ଏମିତି ଟିକେ ଗାଏ, ଏମିତି ପିଲାଙ୍କୁ ନଚେଇବାରେ ଏମିତି ଟିକେ ଗାଏ। ତାପରେ ଏମିତି ଖୁସିରେ ଏମିତି ଝୋଟି ଫୋଟି ମୁରୁଜ ଏମିତି ବି ଖୁସିରେ ସବୁ କୁହନ୍ତି ଯେ ବଢ଼ିଆ ପକଉଛୁ, ଭଲ କରୁଛୁ। ଆଉ
ଆପଣ ଏହା ଛଡ଼ା କିଛି ବାଦ୍ୟଯନ୍ତ୍ର ବି ବଜାନ୍ତି ବୋଲି ଆମେ ଖବର ନେଇଛୁ, ଯେମିତି ହାରମୋନିୟମ ହଉ କି ଇଏ ହଉ, ସେମିତି କିଛି?
ନାଇଁ, ହାରମୋନିୟମ ତବଲା ମୁଁ ଶିକ୍ଷା ନେଇନି। ଏମିତି ଖୁସିରେ ଖାଲି ଗୀତ ଫୀତ ଗାଏ ଆଉ ଓଡ଼ିଶୀ ନୃତ୍ୟ ଶିକ୍ଷା ଦିଏ। ବାପାଙ୍କ ସାଙ୍ଗରେ ବି ମୁଁ ଯେତେବେଳେ ଲୋକମାନେ ବିଲରେ କାମ କରନ୍ତି, ମୁଁ ବାପାଙ୍କ ସାଙ୍ଗରେ ବି ଯାଏ ସେଠିକି, ଦେଖେ, ମୋତେ ବହୁତ ଖୁସି ଲାଗେ। ବିଲ ଫିଲ ଆମର ଦୋକାନ କାମ ସବୁ ସବୁ ମୁଁ ବାପାଙ୍କର ବଡ଼ ପୁଅ ଭଳିଆ ମୁଁ ସବୁ କାମ କରେ ଆମ ଘରେ।
ଆପଣ ଘରେ କ'ଣ ବଡ଼ ନା?
ମୁଁ ସାନ, କିନ୍ତୁ ଦୁଇ ଭଉଣୀ ବାହା ହେଇଯାଇଛନ୍ତି। ମୋ ଛୋଟ ଭାଇଟା ସିଏ ମାନେ ପଳେଇ ଯାଏ, ସେ ମାନେ ମାର୍ବଲ ମିସ୍ତ୍ରୀ, ସେ କାମ କରି ପଳାଏ। ତାପରେ ମୁଁ ମୋର ଘରେ ଆଉ ଯେତେକ କାମ ସବୁ ମୋର। ଏ ଗୁନୁ ଏଇଟା ଯା ଗହମ ଆସିଲାଣି ଆଣିବୁ, ଗୁନୁ ଯା ପରିବା ଆଣିବୁ, ସବୁ କାମ ମୁଁ ହିଁ କରେ ଆମ ଘରେ।
ଆପଣ କ'ଣ କହିବେ ଯେ ଗୋଟେ ନୃତ୍ୟ ଗୁରୁର ଆଖ୍ୟା ଆପଣ ପାଇଛନ୍ତି, ଅର୍ଜନ କରିସାରିଛନ୍ତି ଅଲରେଡ଼ି। ଆପଣ ଜଣେ ସାଧାରଣ ମଣିଷ ଏବଂ ତା ସହିତ ପୁଣି ନୃତ୍ୟ ଗୁରୁ ଯୋଡ଼ି ହେଇଛି, ତାପରେ ଜଣେ ଶିକ୍ଷୟିତ୍ରୀ, କ'ଣ କହିବେ?
ମୁଁ ସେଇ ଦୁର୍ଗା ମାଆଙ୍କୁ ମୁଁ ବହୁତ ମାନେ। ଆଜି ଯଦି ଏତିକି ବାଟ ଯାଇଥିବି ତାହେଲେ ସେ ଦୁର୍ଗା ମାଆଙ୍କ ପାଇଁ। ସିଏ ମୋତେ ଲାଗେ ସେ ମୋ ପାଖେ ପାଖେ ସବୁବେଳେ ଅଛନ୍ତି। ମୁଁ ଯେଉଁଠି ବି ଆଗରୁ ଯେତେବେଳେ କମ୍ପିଟିସନ୍ ହୁଏ, ବହୁତ ଲୋକ ଚାହାନ୍ତି ଆକୁ କେମିତି ଆମେ ହରେଇ ଦେବା। କେତେ ଲୋକ ଖୁସି ପାଆନ୍ତି, କେତେ ଲୋକ ଚାହାନ୍ତି ଆକୁ ହରେଇବା। କିନ୍ତୁ ଯାହାଫଳରେ ଦୁର୍ଗା ମା' ମୋତେ ବହୁତ ସାହାଯ୍ୟ କରନ୍ତି। ସେତେବେଳେ ଆମର କମ୍ପିଟିସନ୍ ହେଲେ ବାହାରୁ ଜଜ୍ ଆସନ୍ତି, ମୁଁ ସବୁଆଡ଼େ ପ୍ରଥମ ହିଁ ହୁଏ, ଯାହାଫଳରେ କି ମୋ ବାପା ବୋଉ ବି ବହୁତ ଖୁସି ହୁଅନ୍ତି। ଆମର ସମସ୍ତଙ୍କର ଆଗ୍ରହ ଯେ ମୋ ଝିଅ ଆଗକୁ ଯାଉ, ବହୁତ ନାଁ କରୁ। ମୁଁ ସେଥିପାଇଁ ଚାଲିଛି ଠାକୁରଙ୍କ ଦୟାରୁ ସବୁ, ଆଉ ଠିକ୍ ଚାଲିଛି ସବୁ।
ଆମେ ଯାହା ଖବର ନେଇଛୁ, ଆପଣ ମଧ୍ୟ ବହୁତ ଜାଗାରେ ପୁରସ୍କୃତ ହେଇଛନ୍ତି ଓଡ଼ିଶୀ ନୃତ୍ୟ ପାଇଁ ବିଶେଷ କରି। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ? ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବାରୁ ଏତିକି ହେଇଛି। ମୋତେ ବହୁତ ସମସ୍ତେ ଭଲ ପାଆନ୍ତି। କିଛି ସଙ୍ଗୀତ ଲୋକ ଅଛନ୍ତି, କିଛି ଚାହାନ୍ତି ୟାକୁ, ମାନେ ଗୋଡ଼ ଟଣା ସମସ୍ତଙ୍କର ପ୍ରାୟ ଥାଏ। କିନ୍ତୁ ଆହୁରି ସମସ୍ତେ, ମୁଁ ଯାହାକୁ ନାଚ ଶିଖାଏ କି ବାହାର ଲୋକ ଯିଏ ବି ହଉ, ମୋତେ ସେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ବହୁତ କହନ୍ତି ଯେ ଗୁରୁମା ବହୁତ ଭଲ, ମୋ ପାଖରେ ଶିଖେଇବାକୁ ବି ଖୁସି ପାଆନ୍ତି। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋତେ ତ ଭଲ ପାଉଛନ୍ତି।
ଆଉ କେମିତି ମ୍ୟାଡ଼ାମ୍, ଆପଣ ଯେଉଁ ପାଠ ପଢ଼ା ଅଧାରୁ ବନ୍ଦ ହେଲା ନା ଏମିତି କଣ୍ଟିନ୍ୟୁ ହେଉଛି, ନା ଏବେ ବି ଆପଣ କରୁଛନ୍ତି? ଶିକ୍ଷା କ୍ଷେତ୍ରରେ କେତେ ବାଟ ଆପଣ ଅଗ୍ରସର କଲେ?
ନାଇଁ, ହଁ, ମୁଁ ଯେତେବେଳେ ମେଟ୍ରିକ୍ ପାସ୍ କରିସାରିଲି, ତାପରେ ମୁଁ ରିସର୍ଚ୍ଚ ସେଣ୍ଟରରେ ସେଇଠି ମାନେ ଶିଖୁଛି, ସେଇଠି ଶିଖିଲି। ସେଇଠି ବି ଆମର ତା ଦେହରେ ବହୁତ ପାଠପଢ଼ା ବି ଅଛି ରିସର୍ଚ୍ଚ ସେଣ୍ଟରରେ। ଆଗକୁ ବି ସେମିତି ପଢ଼ିଲି, ସେଇ ନାଚରେ ପଢ଼ିଲି, ବିଶାରଦ ପାସ୍ କଲି। ତାପରେ ଟିଭି ଅଡ଼ିସନ୍ ବି ମୁଁ ପାଇଛି, ଓଡ଼ିଶୀ ନୃତ୍ୟରେ ଟିଭି ଅଡ଼ିସନ୍ ପାଇଛି। ଆଉ ଏବେ ତ ଏଇଠି ଶିକ୍ଷା ଦେଉଛି। ଏବେ ଗୋଟେ ଜଗତସିଂହପୁରରେ ଗୋଟେ ଚାକିରି ଆସିଛି, ସେଠିକି ମୁଁ ଯିବି, ସେଠି ଶିଖେଇବା ପାଇଁ, ସେଠି ଓଡ଼ିଶୀ ନୃତ୍ୟ ସେଠି ଶିଖେଇବା ପାଇଁ ଯିବି।
ଆମେ ଯାହା ଖବର ନେଇଛୁ, ଆପଣ ଜିଲ୍ଲାର ବିଭିନ୍ନ ବ୍ଲକକୁ ବିଭିନ୍ନ ଜାଗାରେ ଯାଇକି ଶିକ୍ଷା କେନ୍ଦ୍ର ଖୋଲି, ନୃତ୍ୟ କେନ୍ଦ୍ର ଖୋଲି ମଧ୍ୟ ପିଲାମାନଙ୍କୁ ଶିଖାନ୍ତି। କେମିତି ଆନନ୍ଦ ମିଳେ ଆପଣଙ୍କୁ?
ବହୁତ ଖୁସି ଲାଗେ। ମୁଁ ପିଲାମାନଙ୍କୁ ମୁଁ ଭାବେ ସିଏ ପୁରା ମୋ ପିଲାମାନେ। ସେମାନେ ବି ମୋତେ ବହୁତ ଭଲ ପାଆନ୍ତି, ବହୁତ ଖୁସି ପାଆନ୍ତି, ନିଜର ଭାବନ୍ତି। ମୁଁ ବି ତାଙ୍କୁ ବହୁତ ନିଜର ଭାବି ଶିକ୍ଷା ଦିଏ। ମୋର ସେଇଥିରେ ମୋତେ ବହୁତ ଆନନ୍ଦ ମିଳେ। ମୁଁ ପଇସା ପତ୍ରକୁ ଏତେ ଦେଖେ ନା। ମୁଁ ଚାହେଁ ମୋ ପିଲାମାନେ କେମିତି ଶିଖନ୍ତୁ, ଆଗକୁ ଯାଆନ୍ତୁ। ଆଉ ଯାହାଫଳରେ ପିଲାମାନେ ବି ତାଙ୍କ ମାଆ ମାନେ ବାବାମାନେ ବହୁତ ଭଲ ପାଆନ୍ତି। ସେ ଖୁସି ହେଇକି ତାଙ୍କର ବି ଯାହା ସବୁ ଯାହା ପଇସା ପତ୍ର ବି ମିଳେ, ମୁଁ ସେଥିରେ ବହୁତ ଖୁସି ଅଛି। ଆଉ
ଆପଣ ଯେତିକି ନୃତ୍ୟଗୁରୁ ହିସାବରେ ଯେଉଁ ଶିକ୍ଷା କେନ୍ଦ୍ର ଖୋଲିଛନ୍ତି, ନୃତ୍ୟ କେନ୍ଦ୍ର ଖୋଲିଛନ୍ତି, ଯେତିକି ରୋଜଗାର କରୁଛନ୍ତି, ଆପଣ ସେତିକିରେ କ'ଣ ପରିବାର ଭରଣ ପୋଷଣ ହେଇଯାଉଛି ଠିକ୍ ସେ?
ଆଜ୍ଞା, ସବୁ ହେଇଯାଉଛି। ଯାହାଫଳରେ ଆମର ଚାଷ ଘର, ଚଷା ଘର, ଜମିବାଡ଼ିରୁ ଧାନ ଚାଉଳ ଆସୁଛି। ତାପରେ ମୋ ଭାଇ ବି ମିସ୍ତ୍ରୀ କାମ କରୁଛନ୍ତି, ଯେଉଁ ମାର୍ବଲ ମିସ୍ତ୍ରୀ। ତାପରେ ମୁଁ ଯାହା ପଇସା ନେଉଛି ମୋ ବାପା ମାଆଙ୍କୁ ଦେଉଛି। ସେଥିରେ ମୁଁ ବହୁତ ଖୁସି ଲାଗୁଛି ଯେ ମୋ ବାପା ମାଆଙ୍କର କିଛିଟା ତାଙ୍କୁ ସାହାଯ୍ୟ କରିପାରୁଛି। ମୋତେ ବହୁତ ଆନନ୍ଦ ମିଳୁଛି ସେଥିରେ, ମୁଁ ବହୁତ ଖୁସି।
ଆଗକୁ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି, କେଉଁ ଜାଗାରେ ପହଞ୍ଚିବେ?
ମୁଁ ଶେଷ ଜୀବନ ଯାକେ ନୃତ୍ୟ ଶିକ୍ଷା ଦେବି ଆଉ ନିଜେ ବି ମୁଁ ନାଚିବି। ମୁଁ ସାରା ଜୀବନ ମୋ ନିଶ୍ୱାସ ଥିବା ଯାକେ ମୁଁ ସଙ୍ଗୀତକୁ ବଞ୍ଚେଇ ରଖିବି ଆଉ ମୁଁ ସେ ଦୁର୍ଗା ମାଆଙ୍କୁ ଡାକି କଷ୍ଟ କରିଚାଲିବି। ସେ ଫଳ ସେଇ ଠାକୁର ଦେବେ।
ସେ ଯେଉଁ ସମସ୍ତ ଶ୍ରେୟ, ଆପଣ ଏତେ ଲମ୍ବା ରାସ୍ତା, ବହୁତ ଲମ୍ବା ରାସ୍ତା ଆପଣ ଅତିକ୍ରାନ୍ତ କରିସାରିଲେଣି ଏ ନୃତ୍ୟ କ୍ଷେତ୍ରରେ, ବିଶେଷ କରି ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ, ଆପଣ ଏ ଶ୍ରେୟ କାହାକୁ ଦେବେ? ସମସ୍ତ ଶ୍ରେୟ କାହାକୁ?
ମୁଁ ମୋ ବାପା ମାଆଙ୍କୁ ତ ଆଗେ ଦେବି, କାହିଁକିନା ସେ ବହୁତ କଷ୍ଟ କରିକି ମୋତେ ନାଚ ଶିଖେଇଛନ୍ତି। କିନ୍ତୁ ଯାହାଫଳରେ ଏତିକି ବାଟ ଯଦି ଆସିଥାଏ, ମୁଁ ସେ ଯେଉଁ ଚନ୍ଦ୍ରଭାନୁ ମେକଅପ୍କୁ ବି ଦେବି, କାହିଁକିନା ସିଏ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଢାଲ ହେଇକି ଠିଆ ହେଇଛନ୍ତି। ଯେତେବେଳେ ଶତ୍ରୁ ସବୁ ଲାଗନ୍ତି, ଆକୁ ଆମେ ଏଠି ହରେଇ ଦେବା, ଆକୁ ଉପରକୁ ଯିବାକୁ ଦେବାନି। କିଛି ଅଛନ୍ତି ସଙ୍ଗୀତ ଲୋକ, କିନ୍ତୁ ସିଏ ଢାଲ ହେଇକି ସେ ସବୁବେଳେ ମୋ ସାଙ୍ଗରେ ଥାଆନ୍ତି ଆଉ ତାଙ୍କୁ ମୁଁ ଦେବି ସିଏ।
ଆପଣମାନେ ଦେଖୁଥିଲେ ସିଧାସଳଖ ଚିତ୍ର। ଆମ ଷ୍ଟୁଡ଼ିଓରେ ଯୋଡ଼ି ହେଇଥିଲେ ଯେ କି ବିଶିଷ୍ଟ ନୃତ୍ୟଗୁରୁ ଭାନୁପ୍ରିୟା ଖଟୁଆ। ସେ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି, କଥା କଥାରେ ସାକ୍ଷାତକାରରେ ଅଛନ୍ତି, ସୁଖ ଦୁଃଖ ବାଣ୍ଟୁଥିଲେ, ଜୀବନର ଅଭୁଲା ସ୍ମୃତି, ଅଭୁଲା କାହାଣୀ ବିଷୟରେ କହୁଥିଲେ, କିଭଳି ଭାବରେ ସେ ନିଜ ଜୀବନକୁ ତିଳ ତିଳ କରି ଜାଳି ମଧ୍ୟ ଦୁଃଖ କଷ୍ଟ ସହି ଆଜି ଏ ଜାଗାରେ ପହଞ୍ଚି ପାରିଛନ୍ତି ଏବଂ ଜଣେ ନୃତ୍ୟଗୁରୁର ସ୍ୱତନ୍ତ୍ର ଆଖ୍ୟା ଅର୍ଜନ କରିପାରିଛନ୍ତି। ବର୍ତ୍ତମାନ ପାଇଁ ସେ ଅଛନ୍ତି, ଆମେ ଆଉ ତାଙ୍କ ସହିତ ଆଉ କିଛି ଆଲୋଚନା କରିବା। ଆଚ୍ଛା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି ଯେ ଦର୍ଶକ ବନ୍ଧୁ କ'ଣ କହିବେ ଯେ ଆପଣ କେତେ ଘଣ୍ଟା ଦିନକୁ ପରିଶ୍ରମ କରନ୍ତି, ଏ ନୃତ୍ୟ କ୍ଷେତ୍ରରେ ଦିଅନ୍ତି ଏବଂ ପିଲାମାନଙ୍କୁ ନାଚ ଶିଖାନ୍ତି ଏବଂ କ'ଣ କେମିତି ଘରର ଦାୟିତ୍ୱ ବୁଝନ୍ତି?
ଏବେ ମୁଁ ଏତେ ପ୍ରାକ୍ଟିସ୍ କରିବାକୁ ମୋତେ ପଡ଼ୁନି, କାହିଁକିନା ଯେତେବେଳେ ମୁଁ ପିଲାଙ୍କୁ ଶିଖାଉଛି ସେଇଠି ମୋର ପ୍ରାକ୍ଟିସ୍ ହେଇଯାଉଛି। ଛୋଟବେଳେ କିନ୍ତୁ ମୁଁ ବହୁତ ପ୍ରାକ୍ଟିସ୍ କରେ, ସବୁଦିନ ସକାଳୁ ଉଠି କରେ, 4ଟା ବେଳେ ବି କରେ। ଆଉ ଏବେ ପିଲାମାନଙ୍କୁ ଯେତେବେଳେ ଶିକ୍ଷା ଦେଉଛି, ମୁଁ ତାଙ୍କ ସହିତ ଟିକେ ନାଚୁଛି ନା, ମୋର ସେଠି ଏକ୍ସରସାଇଜ୍ ହେଇଯାଉଛି। ଆଉ ମୁଁ ସକାଳ ବେଳା ଫ୍ରି ରହେ, ଏବେ କିନ୍ତୁ ଆଉ ଫ୍ରି ରହୁନି, ଯାହାଫଳରେ ଡଲଫିନ୍ କଲେଜରେ ମୁଁ ଏବେ ସେଠି ଶିକ୍ଷା ଦେଉଛି, ସେଠି ସକାଳ ବେଳା ପଳେଇ ଯାଉଛି। ତାପରେ ଡଲଫିନ୍ କଲେଜ ମାର୍ଶାଘାଇକି ଯାଉଛି ଏବେ।
କୋଉଠି ଡଲଫିନ୍ କଲେଜ?
ତାପରେ ସେଠୁ ଗୋଟାଏ ବେଳେ ପଳେଇ ଆସୁଛି, ଗୋଟାଏ ବେଳେ ଖାଇ ପିଇ ଟିକେ ରେଷ୍ଟ ନେଇକି, ଶୁଏ ନା ତ ମୁଁ ଖରାବେଳେ, ଏମିତି ଟିକେ କଥାବାର୍ତ୍ତା ହେଇକି ବୋଉ ବାପାଙ୍କ ସହିତ ମୁଁ ପୁଣି 3ଟା ବେଳୁ ବାହାରି ଆସେ। ମୁଁ ଘରେ ଘରେ ଟ୍ୟୁସନ୍ ବି କରେ ନୃତ୍ୟ। ଆଉ ଆମର ଏଠି ଯେଉଁ ଏଇ ସ୍କୁଲରେ 2 ବାର ଶିଖା ହୁଏ, ସୋମବାର, ଶୁକ୍ରବାର।
ଆଚ୍ଛା ମ୍ୟାଡ଼ାମ୍, କହିବେ ଏଇ ଯେଉଁ ପ୍ରେରଣା, ନୃତ୍ୟ ଶିଖିବା ପାଇଁ ଗୋଟେ ଆଗ୍ରହ, ପ୍ରେରଣା, ଏଇଟା ପ୍ରଥମେ ଆପଣ କେଉଁଠୁ ଲାଭ କରିଥିଲେ, କାହାଠୁ ପାଇଥିଲେ?
ପ୍ରଥମେ ମୁଁ ରାମଲୀଳା ମୋ ବାପା କରନ୍ତି, ଦଶରଥ ହୁଅନ୍ତି। ମୋ ଭଉଣୀ ବି ଜଣେ କୃଷ୍ଣପ୍ରିୟା ଖଟୁଆ, ସିଏ ବି ଗୀତ ଫୀତ ଗାଏ। ମୋ ବାପା ଦଶରଥ ହୁଅନ୍ତି, ସିଏ କହିଲେ ମୋ ଝିଅ ତ ଟିକେ ନାଚୁଛି, ତାକୁ ଟିକେ ବନ୍ଦନା ନେଇକି ପ୍ରଥମେ ନଚେଇବା। ମୁଁ ଯେତେବେଳେ ବନ୍ଦନା ନାଚିଥିଲି, ମୁଁ ସେ ଯେଉଁ ଭାନୁ ଭାଇଙ୍କ କଥା କହୁଥିଲି, ସେ ଭାନୁ ଭାଇ କହିଲେ ଆରେ ତମ ଝିଅ ତ ଭଲ ନାଚୁଛି, ସେଠି ସଙ୍ଗୀତ ସ୍କୁଲ ଅଛି, ତାକୁ ନାଁ ଲେଖଉନୁ। ତାପରେ ମୋ ମଝିଆ ଭଉଣୀ ଆସିକି ତା ପରଦିନ ଆସିକି ନାଁ ଏଠି ଲେଖେଇଥିଲେ। ତାପରେ ସେବେଠାରୁ ମୁଁ ଆଗ୍ରହ ସହିତ ବହୁତ ମାନେ ଆସିକି ମୁଁ ଘର ପାଖରୁ ଆମର ବେଳେବେଳେ ଗାଡ଼ି ନଥିବ, ମୁଁ ବେଳେବେଳେ ଚାଲିକି ବି ପଳେଇ ଆସେ। ବେଳେବେଳେ ବାପା କ'ଣ କରିବେ, କାହା ସହିତ ଗୋଟେ ବସେଇ ଦେବେ ଅଟୋରେ କି କାହାର, ସେ ପୋଲ ପାଖରେ ଓହ୍ଲେଇ ଦେବ, ମୁଁ ଚାଲି ଚାଲିକି ବି ଆସେ। ରାତିରେ ଗଲାବେଳେ ପୁଣି ପୋଲ ଯାକେ ଯିବି, ସେଠୁ ବସ୍ ଯାଉଥିବ, ଡଲଫିନ୍ ହଉ କି ଯେଉଁ ଗାଡ଼ି ହଉ, ସିଏ ତାଙ୍କ ସହିତ ଯାଏ। ତାପରେ କେତେବେଳେ ଭାନୁ ଭାଇ ବି ଆସନ୍ତି, ତାଙ୍କ ସହିତ ବି ଯାଏ। କିନ୍ତୁ ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ବହୁତ କଷ୍ଟ କରିଛି।
ଥିଲେ ଷ୍ଟୁଡ଼ିଓରେ ଯେ କି ବିଶିଷ୍ଟ ନୃତ୍ୟାଙ୍ଗନା ବା ନୃତ୍ୟଗୁରୁ ଯେ କି ଭାନୁପ୍ରିୟା ଖଟୁଆ ସେ ଥିଲେ ଏବଂ ସେ ତାଙ୍କର ପିଲାଦିନର ଅତୀତର ବହୁ ଦୁଃଖ କଷ୍ଟରେ କିଭଳି ଭାବରେ ଏ ଲମ୍ବା ରାସ୍ତା ଅତିକ୍ରମ କରିଛନ୍ତି ଏବଂ କିଭଳି ଭାବରେ ଏ ଜାଗାରେ ଆସି ପହଞ୍ଚି ପାରିଛନ୍ତି, ଜଣେ ନୃତ୍ୟଗୁରୁର ମାନ୍ୟତା ପାଇଛନ୍ତି ଆଉ ନୃତ୍ୟଗୁରୁର ଆଖ୍ୟା ଅର୍ଜନ କରିପାରିଛନ୍ତି ଏବଂ ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ତାଙ୍କର ନାଁ ମଧ୍ୟ ସୁପରିଚିତ ନାଁ। ବର୍ତ୍ତମାନ ସେ ତାଙ୍କ ମୁହଁରୁ ଶୁଣିବା ସେ କେଉଁ କେଉଁ ଜାଗାରୁ ସବୁ ବିଭିନ୍ନ ପୁରସ୍କୃତ ହୋଇଛନ୍ତି। ସିଧାସଳଖ ତାଙ୍କ ସହିତ ଆମେ ସାକ୍ଷାତ ନେବା। ମ୍ୟାଡ଼ାମ୍, କହିବେ ଯେ ଆପଣ କେଉଁ କେଉଁ ଏଇ ଯେଉଁ ନୃତ୍ୟ କ୍ଷେତ୍ରକୁ ଆସିଲା ପରେ ଆପଣ ବହୁତ ଲମ୍ବା ରାସ୍ତା ଅତିକ୍ରମ କରିଛନ୍ତି, କିନ୍ତୁ ଆପଣ କେଉଁ କେଉଁ ଜାଗାରୁ ସବୁ ପୁରସ୍କୃତ ହୋଇଛନ୍ତି, ସମ୍ମାନିତ ହୋଇଛନ୍ତି, ସେ ବିଷୟରେ କହିବେ।
ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ତ ବହୁତ ଜାଗାରେ ସମ୍ମାନିତ ହେଇଛି। ଏବେ ରିସେଣ୍ଟ ବାଲିଯାତ୍ରା 14 ତାରିଖରେ ଥିଲା। ମୁଁ ବାଲିଯାତ୍ରା ଟିମ୍କୁ ଧନ୍ୟବାଦ ଦେବି, ଯାହାଫଳରେ ସିଏ ମୋତେ ସେଠି ଷ୍ଟେଜ୍ ଉପରେ ଡାକିକିନା ସମ୍ମାନିତ କରିଥିଲେ। ଆଉ ଏବେ ପୁରୀରେ ଥିଲା, ସେଠି ଉର୍ବଶୀ ଆୱାର୍ଡ଼ ମିଳିଥିଲା। ତାପରେ ସିଲୁଗୁଡ଼ି ଯାଇଥିଲୁ ଆମେ ୱେଷ୍ଟବେଙ୍ଗଲ, ସେଠି ମୋତେ ରାଗିଣୀ ଆୱାର୍ଡ଼ ମିଳିଥିଲା। ଏବେ ରିସେଣ୍ଟ ମିଳିଥିଲା ଯେ ଉତ୍କଳ ରଙ୍ଗମଞ୍ଚରେ ଭୁବନେଶ୍ୱର ରିସର୍ଚ୍ଚ ସେଣ୍ଟରରେ ଗୁରୁ ପଦ୍ମ ଆୱାର୍ଡ଼ ମୋତେ ମିଳିଥିଲା ଏବେ। ଆଉ ପୁରୀରେ ବି ଏବେ ଅଛି ଅନ୍ନପୂର୍ଣ୍ଣା ଥିଏଟରରେ ମାୟାପୁରୀ ଆୱାର୍ଡ଼ ଗୋଟେ ମିଳିବ।
ନିଶ୍ଚିତ ରୂପେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କଥା କଥାରେ ଥିଲେ ଆମ ସହିତ ଯୋଡ଼ି ହେଇଥିଲେ ବିଶିଷ୍ଟ ନୃତ୍ୟାଙ୍ଗନା ବା ନୃତ୍ୟଗୁରୁ ଯିଏକି ଭାନୁପ୍ରିୟା ଖଟୁଆ ଥିଲେ। ତାଙ୍କର ଜନ୍ମ ମାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଇଚ୍ଛାପୁର ସିଦ୍ଧ ବଳଦେବଜୀଙ୍କ ପୀଠ, ଯେଉଁଠିକି ସେ ସେଇ ଜନ୍ମ ମାଟିରେ ସେ ଜନ୍ମ ହେଲା ପରେ ମଧ୍ୟ ପଛକୁ ଫେରି ନାହାନ୍ତି। ପିଲାଟି ଦିନରୁ ନୃତ୍ୟ କ୍ଷେତ୍ରରେ ତାଙ୍କର ଆଗ୍ରହ ଥିଲା, ରୁଚି ଥିଲା ଏବଂ ସେ ବହୁ କଷ୍ଟରେ, ଦୁଃଖ କଷ୍ଟରେ ମଧ୍ୟ ଜଣେ ଚାଷୀ ପରିବାରର ପିଲା ହେଇ ମଧ୍ୟ ଏତେ ବାଟରେ ପହଞ୍ଚି ପାରିଛନ୍ତି ଏବଂ ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରୁ, ବିଭିନ୍ନ ସ୍ଥାନରୁ ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି ଏବଂ ସମ୍ମାନିତ ହୋଇଛନ୍ତି। ଏବଂ ଏଇ ରିସେଣ୍ଟଲି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ବାଲିଯାତ୍ରା ମହୋତ୍ସବରେ ମଧ୍ୟ ତାଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଯାହା ଦେଖୁଥିଲେ, ବର୍ତ୍ତମାନ ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଥିଲେ ଯେ କି ବିଶିଷ୍ଟ ନୃତ୍ୟଗୁରୁ ଭାନୁପ୍ରିୟା ଖଟୁଆ ଥିଲେ। ସେ ଆମେ କଥା କଥାରେ ସାକ୍ଷାତକାରରେ ଥିଲେ, ଯାହା କହୁଥିଲେ ତାଙ୍କ ଜୀବନର ବହୁତ ଗୁଡ଼ିଏ ଅଭୁଲା ସ୍ମୃତି, ଅଭୁଲା କାହାଣୀ ସେ ଆମ ଆଗରେ, ଦର୍ଶକ ବନ୍ଧୁଙ୍କ ଆଗରେ ବଖାଣୁଥିଲେ। କିଭଳି ଭାବରେ ସେ ବହୁ ଦୁଃଖ କଷ୍ଟ କରି ସେ ଜୀବନର ଏ ଲମ୍ବା ରାସ୍ତା ଅତିକ୍ରମ କଲା ପରେ ଆଜି ଏ ଜାଗାରେ ପହଞ୍ଚି ପାରିଛନ୍ତି ଏବଂ ଜଣେ ନୃତ୍ୟ ଗୁରୁର ଆଖ୍ୟା ମଧ୍ୟ ଅର୍ଜନ କରିପାରିଛନ୍ତି। ଖାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ସୀମିତ ନୁହେଁ, ସମଗ୍ର ରାଜ୍ୟରେ ମଧ୍ୟ ଭାନୁପ୍ରିୟା ଖଟୁଆ ତାଙ୍କ ନାଁକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇପାରିଛନ୍ତି ବା ସ୍ୱତନ୍ତ୍ର ସ୍ଥାନର ଆଖ୍ୟା ଅର୍ଜନ କରିପାରିଛନ୍ତି ନୃତ୍ୟଗୁରୁ ହିସାବରେ। ଏବଂ ତାଙ୍କୁ ପ୍ରାୟ ପୁରପଲ୍ଲୀଠାରୁ ଆରମ୍ଭ କରି ଜିଲ୍ଲାର କୋଣ ଅନୁକୋଣରେ ସମସ୍ତେ ଭାନୁପ୍ରିୟା ଖଟୁଆଙ୍କୁ ଜାଣନ୍ତି ଏବଂ ସେ ମଧ୍ୟ ସୁପରିଚିତ ନାମ, ଯିଏକି ଓଡ଼ିଶୀ ନୃତ୍ୟାଙ୍ଗନା ଏବଂ ନୃତ୍ୟଗୁରୁ। ତେଣୁ ସେ ବର୍ତ୍ତମାନ ପାଇଁ ଆମ ସହିତ ଯୋଡ଼ି ହେଇଥିଲେ, ଆପଣମାନେ ଶୁଣୁଥିଲେ, ସେ ଆମ ସହିତ ସାକ୍ଷାତକାର ଥିଲେ ଏବଂ ଯାହା କହୁଥିଲେ। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ, ନମସ୍କାର।